ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କିନ୍ତୁ ମୋର ଆଜି କହିବାର ମାନେ ହେଲା, ମୁଁ ତ ଗୋଟେ ରେସିପି କରିବି ଜାଣିଛି, କିନ୍ତୁ ଆଗୁଆ ମୁଁ କହିଦେଉଛି ଯେ ଆପଣ କରୋନାରୁ ଦୂରେଇକି ରୁହନ୍ତୁ। ପ୍ଲିଜ୍ ପ୍ଲିଜ୍, ଆପଣ ନିଜର ନିଜ ନିଜେ ସେଫ୍ଟି ରୁହନ୍ତୁ, ଅନ୍ୟକୁ ସେଫ୍ଟି ଦିଅନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। କାରଣ ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି, ଗୋଟେ ଡ୍ରେସ୍ ନିହାତି ବାହାରେ ହିଁ ରଖନ୍ତୁ। ମାର୍କେଟ ଯିବା ପୂର୍ବରୁ ସେଇ ଡ୍ରେସ୍କୁ ପିନ୍ଧନ୍ତୁ, ବାହାରେ ମାର୍କେଟିଂ କରନ୍ତୁ। ଘରକୁ ଯେତେବେଳେ ଆସୁଛନ୍ତି, ସେ ଡ୍ରେସ୍ ଚେଞ୍ଜ କରନ୍ତୁ, ଗାଧାନ୍ତୁ, ସାବୁନ ହ୍ୟାଣ୍ଡ ୱାଶ୍ରେ ଗାଧାନ୍ତୁ। ତାପରେ ନିଜ ସାନିଟାଇଜର୍ ମାରି ନିଜର ଡ୍ରେସ୍, ଅଲଗା ଡ୍ରେସ୍ ପିନ୍ଧିକି ଘରକୁ ପ୍ରବେଶ କରନ୍ତୁ। କାରଣ ଆପଣଙ୍କ ଦ୍ୱାରା କରୋନା ଆପଣଙ୍କର ପରିବାରକୁ ଅସୁବିଧାରେ ପକାଇପାରେ। ଆପଣ ଭାବୁଛନ୍ତି ନା, ଆରଥର ଆସିଥିଲା କରୋନା, ଏମିତି ପଳେଇଗଲା, ସେ ଆମକୁ କିଛି ହେବନି, ସେ ଆମେ ଗରିବ ଲୋକ, ଆମର କିଛି ହେବନି, ଆମେ ପରିଶ୍ରମୀ ଖଟୁଛୁ। କିନ୍ତୁ ସେମିତି ଭାବନ୍ତୁନି, ଖାମଖିଆଲି ନିଅନ୍ତୁନି। ଯେତେବେଳେ ଆପଣଙ୍କର ବିପଦ ହେଇଯିବ, ଆପଣଙ୍କୁ ନ ହେଇପାରେ, କିନ୍ତୁ ଆପଣଙ୍କ ଘର ଲୋକକୁ ଯେତେବେଳେ ହେଇଯିବ, ସେତେବେଳେ ଭାବୁଥିବେ। ଭାବିଲେ ବି କିଛି ସେତେବେଳେ ଆଉ ନଥିବ। ତ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣମାନେ କରୋନା ଦାଉରୁ ବଞ୍ଚିକି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଜଣେ ମୋର ଭଉଣୀ କହି କମେଣ୍ଟ କରିଥିଲେ କି ମୋର ଦିଦି, ଆମ୍ବ ଆଚାର କେମିତି କରନ୍ତି ରେସିପି ଆପଣ ଟିକେ ବତାନ୍ତୁ। ମୁଁ ଆଜି ସେଇ ଆମ୍ବ ଆଚାର ଆପଣଙ୍କୁ କରିକି ଦେଖେଇବି। ଆସନ୍ତୁ, ଚାଲ ଦେଖିବା ଆମ ଆମ୍ବ ବଗିଚା। ମୁଁ ଆମ୍ବ ବଗିଚାରୁ ଆମ୍ବ ତୋଳିକି ଆଣିବି। ଦେଖନ୍ତୁ, ଏଇଠି ଆମ ଆମ୍ବ।
ମୁଁ ଶିରକୁ ଇଏ କରିନେଇଛି କି?
ତମ ଆଉ ଗୋଟେ ପଡ଼ୁଛି ଦେଖ। ୟାର ସ୍ମେଲଟା ନା ବହୁତ, ମାନେ ବହୁତ ସମୟ ଯାକ ରହୁଛି ୟାର ସ୍ମେଲ୍। ଏଇ ଆମ୍ବ କେତେ ଗୁଡ଼େ ଏଇଟା ବି ତୋଳି ଦଉଛି। ଦେଖନ୍ତୁ, ଦେଖନ୍ତୁ, ଏସବୁ ଆମ୍ବ ମୁଁ କେତେ ଗୁଡ଼ିଏ ତୋଳି ନେଇଛି। ଅଳ୍ପ କରିବି, କାରଣ ଆଗରୁ ତ ଆମେ ବହୁତ ଆଚାର କରିଦେଇଛୁ, ସେଗୁଡ଼ା ଆମେ କେହି ଖାଉନୁ। ସେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, କିଏ ଖାଇବ? ତାପରେ ଇଣ୍ଟରେଷ୍ଟ ବି ରହୁନି ଖଟା ଖାଇବାକୁ। ଆଉ କେମିତି ସେ ଭଉଣୀ କହିଥିଲେ ବୋଲି ମୁଁ ଆଉ ଥରେ ଆମ୍ବ ଆଚାର କରିକି ଦେଖେଇବି, ଆଉ ଆପଣମାନେ ଦେଖିବେ। ଏ ଆମ୍ବକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତାକୁ ତାର ଚୋପା ଛଡ଼େଇକି ଆପଣ କାଟି ନେବେ। ଆସନ୍ତୁ ଦେଖେଇବି କେମିତି କାଟିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆମ୍ବ କାଟିକି ତାର ଚୋପା ବାହାର କରିଦେଉଛି। ଆପଣ ଚାହିଁଲେ ବି ଆମ୍ବ ଚୋପା ରଖିକି କରିପାରିବେ ଆଚାର, କିନ୍ତୁ ମୋତେ ଆମ୍ବ ଚୋପା ଭଲ ଲାଗେନି, ମୁଁ ଆମ୍ବ ଛଡ଼େଇକି କରେ। ଆଉ ସେଇଟା ଦେଖିବେ ବଢ଼ିଆ ଲାଗିବ। ଆପଣ ବାହାରୁ ଜିନିଷ କିଣିକି ଆଣିକି ହଇରାଣ ହେଇକି କରିବେ ସେଇଟା ନୁହେଁ। ମୁଁ ଯେଉଁ ଆଚାର କରିବି, ଆପଣଙ୍କ ଘରେ ଆଭେଲେବୁଲ୍ ସେଇଟା ଅଛି, ଆଉ ଆପଣ ସହଜରେ ବି ଚାହିଁଲେ କରିପାରିବେ। କାହିଁକି ଲକଡାଉନରେ ଟେନସନ୍ ନେବେ, ବାହାରକୁ ଯିବେ? କିନ୍ତୁ ନିହାତି ଯେଉଁଟା ତ କାମ ନିହାତି ଆମେ ଖାଉଛନ୍ତି, ସେଇଗୁଡ଼ାକ ତ ଅଛି। ହଳଦୀ, ଲୁଣ, ଇଏ ତେଲ, ଫୁଟଣ, ଏସବୁ ତ ଆପଣଙ୍କ ପାଖରେ ଅଛି। କିନ୍ତୁ ଆପଣଙ୍କୁ ମୁଁ ହଇରାଣ କରିବା ପାଇଁ ଚାହୁଁନି। ସହଜ ଉପାୟରେ ଆପଣ କେମିତି ଆଚାର କରିନେବେ। ଗୁଡ଼େଇ ଆଣିଲ। ଦେଖନ୍ତୁ, ଏଇଭଳିଆ ମୁଁ ୟାକୁ 4 ପିସ୍ କରିଦେଉଛି। ହେଲା, 4 ପିସ୍ କରିଦେଉଛି। ତାକୁ ଆମେ ୟାକୁ ସିଝେଇବା। ସିଝେଇକି ବା ସିଝା କରିଦେବା। ବେଶୀ ସିଝେଇବେନି, ଅଳ୍ପ ଟିକେ ଖାଲି ସିଝେଇବେ। ସେଥିରେ ଲୁଣ ଆଉ ହଳଦୀ ଦେଇଦେବେ। ମୁଁ ଆପଣଙ୍କୁ କହିବି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ୟା ଦେହରେ ଅଳ୍ପ ଟିକେ ପାଣି ଦେଇଛି, ଖାଲି ବା ସିଝା କରିବା ପାଇଁ ଅଳ୍ପ ଟିକେ ପାଣି ଦେଇଛି। ଆଉ ତା ଦେହରେ ଆପଣ ହଳଦୀ ଦେଇପାରିବେ। ହଳଦୀ ଆପଣଙ୍କର ଆମ୍ବକୁ ଦେଖିକି ଆପଣ ହଳଦୀ ଦେବେ, କାରଣ ହଳଦୀ ତ ଜାଣିଛନ୍ତି ଆମର ବେଶୀ ଇଏକୁ ନଷ୍ଟ କରେ ନାହିଁ, ଖଟାକୁ ନଷ୍ଟ କରେ ନାହିଁ। ଆଉ ଲୁଣ ବି ମଧ୍ୟ ଆପଣ ଦେଇପାରିବେ। ଲୁଣ 2 ଚାମଚ, 2 ଚାମଚ ଦେଇଦେବେ, 3 ଚାମଚ ଖଣ୍ଡେ ଦେଇଦେବେ, କାରଣ ଲୁଣଟା ଟିକେ ଅଧିକ ରହିଲେ ଭଲ, ତାର ଭିତରକୁ ସେଇଟା ଭେଦିବ ଆମ୍ବଟା। ତାପରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଅନ୍ କରି ୟାକୁ ବସଉଛି। ତାକୁ ବସେଇଲି। ତାପରେ ୟା ଦେହରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବି। ଅଳ୍ପ ବାସିଚା କରିବେ, ବେଶୀ ତାକୁ ସିଝେଇବେ ନାହିଁ। ଦେଖନ୍ତୁ, ଏବେ ମୁଁ ୟାକୁ ଘୋଡ଼ଣୀରେ ଘୋଡ଼େଇ ଦେଲି। ଦେଖନ୍ତୁ, ମୋର ତ ଏବେ ଟିକେ ଫୁଟି ଆସିଲାଣି। ତାକୁ ଟିକେ ମୁଁ ଘାଣ୍ଟି ଦେବି। ଘାଣ୍ଟି ଦେବ। ଆଉ ଟିକେ, ଆଉ ଟିକେ ସେ ସିଝିବାକୁ ଲାଗିବ। ତାକୁ ପୁଣି ଘୋଡ଼ଣୀରେ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଏଇଠି ଆମର ବା ସିଝା ହେଇଗଲା, ବେଶୀ ବି ମୁଁ ତାକୁ ସିଝେଇନି। ତାପରେ ୟାକୁ ମୁଁ ଇଏ କରିଦେଉଛି, ଛାଣି ଦେଉଛି। ତାର ପାଣି ଛଡ଼େଇ ଦେଉଛି। ପାଣି ଛଡ଼େଇ ସାରିଲା ପରେ ମୁଁ ଆପଣଙ୍କୁ ୟାକୁ ଗୋଟେ ପାତ୍ରରେ, ଆପଣ ଯେକୌଣସି ପାତ୍ରରେ ନେଇକି ଖରାରେ ଶୁଖେଇ ପାରିବେ। ଶୁଖିଗଲା ପରେ ଗୋଟେ ଦିନ, ଗୋଟେ ଦିନ ନାହିଁ, ଖରାରେ ଶୁଖି ଦେବେ। ତାର ପାଣି ଛାଡ଼ିଗଲା ପରେ ଆପଣ ତାକୁ ନେଇକି ତାର ରେସିପି ନେବେ। ଦେଖନ୍ତୁ, ମୁଁ ଏବେ ତାକୁ ଖରାରେ ଶୁଖେଇ ଦେଇଛି। ଖାଲି ପାଣି ଛାଡ଼ିବା ୟାର ଦରକାର, ବେଶୀ ଶୁଖିବା ଆବଶ୍ୟକ ନୁହେଁ। ଆମେ ଯେଉଁ ଏବେ ତାକୁ ସିଝେଇକି ଆଣିଲେ, ତାର ଖାଲି ପାଣି ଛାଡ଼ିବା ଦରକାର। ଘଣ୍ଟେ ପରେ ଘଣ୍ଟେ ଆସିକି ତାକୁ ପଲଟେଇ ଦେଉଥିବେ। ତାପରେ ଆପଣ ତାର ରେସିପି ତାକୁ ଜାଣିବା କେମିତି ଖଟା ବନାଯାଏ। ଦେଖନ୍ତୁ, ମୁଁ ଆମ୍ବକୁ ଶୁଖେଇ ଦେଇଥିଲି। ଆମ୍ବ ଶୁଖିଗଲା ପରେ ଏଇଭଳିଆ ହେଇଯାଇଛି। ଦେଖନ୍ତୁ, ମୋ ହାତରେ ବି ପାଣି ବି ଲାଗୁନି। ଆଉ ଏଇଭଳିଆ ହିଁ ରଖିବେ ଆମ୍ବ ଆଚାର କରିବା ପାଇଁ। ଚାଲନ୍ତୁ, ୟାର ମସଲା ବନେଇବା ଆଉ ତାକୁ ଆଚାର କରିବା। ଦେଖନ୍ତୁ, ଆମର କଡ଼େଇ ବି ତାତି ଯାଇଛି। ଏହା ଦେହରେ ଆମେ କ'ଣ କରିବା ନା, ଏଇ ୟାର ମସଲା, ଆଚାରର ମସଲା ଆପଣ ମୁଁ କହିଦେଉଛି। ଆପଣ ତ ପାନମଧୁରୀ, ମେଥି, ସୋରିଷ, ଜିରା ଆଉ କଳା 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 ଜିରା, ସେଇଟା ଆପଣ ମାନେ ଅଲଗା ଅଲଗା କି କିଣିଲେ ବହୁତ ପଇସା ପଡ଼ିବ। କିନ୍ତୁ ଆପଣଙ୍କ ଘରେ ତ ଫୁଟଣ ଅଣାଯାଉଥିବ ନା, ପଞ୍ଚ ଫୁଟଣ, ସେଥିରେ ଆପଣଙ୍କର ସବୁ ମିକ୍ସ ହେଇକି ଥାଏ। ଦେଖନ୍ତୁ, ସବୁ ପାନମଧୁରୀ, ମେଥି, କଳା ଜିରା ଆଉ ଜିରା, ସୋରିଷ ସବୁ ମିକ୍ସ ହେଇକି ଅଛି। ୟାର ବହୁତ ବଢ଼ିଆ ଫ୍ଲେଭର୍ ଥାଏ। ୟାକୁ ମୁଁ ବହୁତ ଥର କରିଛି ଆଉ ମୋତେ ବହୁତ ଟେଷ୍ଟ ଲାଗିଛି। ଆଉ ୟା ଦେହରେ ଆମେ ଗୁଜୁରାତି 2 3ଟା ପକାଇବା, ଆଚାରର ଟେଷ୍ଟ ଅଧିକ ବଢ଼ିଆ ଲାଗିବ। ଆଉ ଆପଣ ଯଦି ଚାହିଁବେ ତାହେଲେ ଲଙ୍କାଗୁଣ୍ଡ ୟୁଜ୍ କରିପାରନ୍ତି, ଦେଇପାରିବେ। କିନ୍ତୁ ଆମର ତ ଲଙ୍କା ଖାଉନା, ସେଥିପାଇଁ ଆମେ ଦେଇପାରୁନୁ। ଆପଣ କିନ୍ତୁ ଲଙ୍କାଗୁଣ୍ଡ ଯଦି ଦେବେ, ସେ ମସଲାରେ ଗୋଳେଇ ଦେବେ ଲଙ୍କାଗୁଣ୍ଡ। କିନ୍ତୁ ଦେଖନ୍ତୁ, ଆଉ ମେନ୍ କଥା ହେଲା ଯେଉଁ ମେଥି ଆପଣଙ୍କର ବାଛିଦେବେ, ମେଥି କମ୍ ପରିମାଣରେ ପକାଇବେ, କାରଣ ମେଥି ଅଧିକ ପରିମାଣରେ ପକାଇଲେ ତାହା ପିତା ପିତା ଲାଗେ, ବେଶୀ ଭଲ ଲାଗେନି। ଆପଣ ସେ ମେଥିକୁ ଅଳ୍ପେଇକି ପକାଇବେ। ଆଉ ୟାକୁ ଚାଲ ଆମେ ଉଷୁମ କରିବା କଢ଼େଇରେ। ବେଶୀ ସମୟ ୟାକୁ ଫୁଟିବାକୁ ଦେବେନି, ବାସ୍ ଅଳ୍ପ ଖାଲି ସିଏ ଫୁଟିବ। ବେଶୀ ସମୟ ଫୁଟିଗଲେ ଭଲ ଲାଗିବନି। ଖାଲି ହେବା ଦରକାର। ଟିକେ ଟିକେ ଦେଖି ଆସୁଥିବେ, ଉଷୁମ ହେଇଗଲାଣି ବା ଆମର ଗ୍ରାଇଣ୍ଡିଙ୍ଗ କଲେ ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। କାରଣ ଯଦି ସେମିତି କଞ୍ଚା ଦେବେ, ଉଷୁମ ନ କରିବେ, ଗ୍ରାଇଣ୍ଡିଙ୍ଗ ହୁଏନି ନା, ଭଲସେ ଗ୍ରାଇଣ୍ଡିଙ୍ଗ ହୁଏନି। ଦେଖନ୍ତୁ, ଟିକେ ଟିକେ ମୋର ଫୁଟି ଫୁଟି ଆସିଲାଣି। ବେଶୀ ଫୁଟେଇବେନି, କାରଣ ବେଶୀ ପୋଡ଼ିଗଲେ ତାହା ପିତା ପିତା ଲାଗେ। ଦେଖନ୍ତୁ, ଅଳ୍ପ ଫୁଟିଗଲା ପରେ ତାକୁ ମୁଁ ଓହ୍ଲେଇ ଆଣିଲି। ବେଶୀ ପୋଡ଼ିନି, ବେଶୀ ପୋଡ଼ିନି। ତାପରେ ତାକୁ ଥଣ୍ଡା ହେବା ପାଇଁ ଦେବା, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବାକୁ ହେଲେ ତାକୁ ଆଗ ଥଣ୍ଡା କରିଦେବେ, ନହେଲେ ଗ୍ରାଇଣ୍ଡ ଖରାପ ହେଇଯିବ, ଗ୍ରାଇଣ୍ଡର ଖରାପ ହେଇଯିବ। ଥଣ୍ଡା କରିଦେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏବେ ଆମେ ଆଚାରରେ ପକାଇବା ପାଇଁ ତେଲ ପକାଇବା। ତେଲକୁ ଗରମ କରିବେ। ଗରମ ତେଲ ହିଁ ଫୁଟିଗଲା ପରେ ସେଇଟା ଆଚାରରେ ପକାଇବେ। ଆଉ ଆପଣଙ୍କର ଆଚାରକୁ ଦେଖିକି ଆପଣ ଟିକେ ବେଶୀ ତେଲ ନେବେ, କାରଣ ତେଲ ଟିକେ ରହିଲେ, ତେଲ ଟିକେ ବେଶୀ ପକାଇଲେ ଆଚାର ବେଶୀ ବେଶୀ ଦିନ ଯାଏଁ ରହେ, ବେଶୀ ଦିନ ଯାଏଁ ରହେ ଆଚାର। କିନ୍ତୁ ଦେଖ, ଆପଣ ନିହାତି ସୋରିଷ ତେଲ, ଫ୍ରିଡ଼ମ୍ର ସୋରିଷ ତେଲ ୟୁଜ୍ କରନ୍ତୁ। ଆମେ ତ ସୋରିଷ ତେଲ ୟୁଜ୍ କରୁନୁ, କାରଣ ଆମେ ସୋରିଷ ତେଲ ପସନ୍ଦ କରୁନି, କିନ୍ତୁ ଆଚାର ପାଇଁ ସୋରିଷ ତେଲ ହିଁ ବହୁତ ଭଲ। ଆମେ ଫ୍ରିଡ଼ମ୍ର ଇଏ ଏଇ ତେଲଟା ୟୁଜ୍ କରୁଛୁ, ସୋରିଷ ତେଲ ନୁହେଁ। ଆଉ ଆପଣମାନେ ନିହାତି ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, କାରଣ ତା'ର ଫ୍ଲେଭର୍ ବଢ଼ିଆ ଦେଇଥାଏ, ତା ବାସ୍ନା ବଢ଼ିଆ ଆସିଥାଏ। ଆଉ ମୋର ତେଲ ଗରମ ହେଇଯାଉ। ଗରମ ହେଇସାରିଲା ପରେ ଭଲ ଇଏ ରହିବା ପାଇଁ ଆପଣ ଲଙ୍କାଗୁଣ୍ଡ ଦିଅନ୍ତୁ, ସେ ତେଲରେ ହିଁ ଦିଅନ୍ତୁ। ଆଉ ସେ ତେଲକୁ ଆମ୍ବରେ ଇଏ କରନ୍ତୁ, ଆମ୍ବରେ ଢାଳି ଦିଅନ୍ତୁ ସେ ତେଲକୁ। ଆପଣମାନେ ଗୁଡ଼ ପାଗିଲା ବେଳେ ଆପଣ ଅଳ୍ପ ପାଣି ଦେବେ, ତାପରେ ଗୁଡ଼ ଦେବେ। ଗୁଡ଼ ଫୁଟି ସାରିଲା ପରେ ଦେଖନ୍ତୁ, ଆପଣ ଗୁଡ଼ଟାକୁ ଠିକ୍ ଭଲ ଭାବରେ ପାଗିବେ, କାରଣ ନହେଲେ ଆପଣଙ୍କର ଗୁଡ଼ ଲାଗିବନି ଆପଣ ଆଚାରରେ। ମୁଁ ଗୁଡ଼ ନେଇଛି, ଦୁଇଟା ଗୁଡ଼ ନେଇଛି। ଗୁଡ଼ ଟିକେ ହେଲେ ଭଲ ଲାଗେ ଆଚାରଟା ଖାଇବା ପାଇଁ, ଛୋଟ ଛୋଟ ଛୁଆଙ୍କୁ ଖାସ୍ ତ ଭଲ ଲାଗେ। ମୁଁ ତ ଖାଏନି ଆଚାର, କିନ୍ତୁ ମୋ ଛୋଟ ଛୁଆମାନେ ବହୁତ ଭଲ ପାଆନ୍ତି ଆଚାର ଖାଇବା ପାଇଁ, ତ ତାଙ୍କ ପାଇଁ ମୁଁ ବନାଏ। ଆଉ ଆପଣମାନେ ବି, ଆପଣଙ୍କୁ ଯଦି ଭଲ ଲାଗେ ଆଚାର ଖାଇବା ପାଇଁ, ଆପଣମାନେ ବି ଖାଇପାରନ୍ତି। ଏହାକୁ ଭଲ ଭାବରେ ପାଗିବେ ଗୋଡ଼କୁ। ମୋ ଗୁଡ଼ ଫୁଟିଗଲାଣି। ଦେଖନ୍ତୁ, ଏବେ ଆମର ଗୁଡ଼ ପାଗି ହେଇଯାଇଛି। କାରଣ ଆମେ କେମିତି ଜାଣିବା ଗୁଡ଼ ଆମର ଠିକ୍ସେ ପାଗି ହେଇଗଲା ବୋଲି? ଦେଖନ୍ତୁ, ମୁଁ ଗୋଟେ କହୁଛି। ୟାକୁ ଆମେ ଗୋଟେ ପାଣିରେ ପକାଇବା। ଦେଖନ୍ତୁ, ପାଣିରେ ପକାଇଲେ ତାହା ପୁରା ବହୁତ ଜୋରସେ ଅଠା ଅଠା ହେଇ ଆସୁଛି, ଉଠି ଆସୁଛି। ଆମେ ଜାଣିବା ଯେ ଯେକୌଣସି ଆପଣ ପାଗନ୍ତୁ, ଯାହା କରନ୍ତୁ, ଆମେ ଜାଣିବା ଯେ ୟାର ହେଇଗଲା ପାଗିବାଟା, ବହୁତ ବଢ଼ିଆ ପ୍ରୋସେସ୍ ହେଇଛି ଆଉ ୟାକୁ ଆମେ ୟୁଜ୍ କରିପାରିବା। ଦେଖନ୍ତୁ ତ, ଦେଖିଲେ? ଚାଲନ୍ତୁ ଏବେ ଆମ ଆଚାର। ଦେଖନ୍ତୁ, ୟା ଦେହରେ ମୁଁ ଗୁଜୁରାତି ଆଉ କିଛି ଗୋଲମରିଚ ପକାଉଛି, ଭଲ ଫ୍ଲେଭର୍ ଆସେ।
ଆଉ ୟାର ବାସ୍ନା ବି ବହୁତ ବଢ଼ିଆ। ଆପଣ ପୁରା ଭଲସେ ପାଟକି ତାକୁ ଛେଚିଦେବେ, ନହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ, ମସଲା ସହିତ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଇଏ କରିବେ। ଆଉ ତା'ର ଯେଉଁ ମସଲାଟା ଆମେ ପକାଇବା, ଏଇଟା ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଛି। ସେଇ ମସଲା ଯେଉଁଟା ଆମେ ପଞ୍ଚ ଫୁଟଣରେ ତିଆରି କରିଥିଲେ, ସେ ମସଲାଟା, ସେ ମସଲା ୟା ଦେହରେ ଆମେ ପକାଇବା। ଆପଣ ଯେତିକି ମସଲା ଭଲ ଲାଗେ ଆପଣ ପକାଇବେ, ଆଉ ମୁଁ କିନ୍ତୁ ବେଶୀ ପକାଏନି। ଏହାକୁ ଆପଣ କାଚ ଜାର୍ରେ ବା କାଚରେ ରଖିଲେ ଭଲ, ତାକୁ ରଖିବେ। ଆଉ ଖରାରେ ଦିନେ 2 ଦିନ ଏମିତି 4-5 ଦିନ ଶୁଖେଇଲା ପରେ, ଶୁଖେଇବେନି ବେଶୀ, ମାନେ ତାକୁ ଡବା ଦେଇକି ଖାଲି ଟିକେ ତା ଘାସ ବାଜିବ ଖରାର, କିନ୍ତୁ ତାକୁ ରଖିବେ। ଦେଖନ୍ତୁ, ୟାର ସେ ଯେଉଁ ଆମ ଆମ୍ବର ରସରେ ଆପଣ ବହୁତ ବଢ଼ିଆ ଖାଇପାରିବେ। ତା'ର ବଢ଼ିଆ ବାସ୍ନା ଆସୁଛି ଖାସ୍ କି। ଆଉ ଆପଣମାନେ ଘରେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିବେ। ଖରାପ ଲାଗିଲେ ବି କମେଣ୍ଟ କରିବେ, ଭଲ ଲାଗିଲେ ବି କମେଣ୍ଟ କରିବେ। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ୟାକୁ ଥଣ୍ଡା ହେଇଗଲା ପରେ, ଇଏ ଥଣ୍ଡା ହେଇଗଲା ପରେ ତାକୁ ଆମେ କାଚ ଜାର୍ରେ ରଖିବା। ଗରମ ଗରମ କେବେ ବି ହେଲେ ରଖିବେନି, କାରଣ ନହେଲେ କାଚ ସେ ଜାର୍ଟା ଫାଟି ଯାଇଥାଏ। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆମେ ୟାକୁ କାଚ ଜାର୍ରେ ଭରିଦେବା। ଚାଲନ୍ତୁ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏଇଟା ସେଇ ଆଚାର ଡବା, ଆଉ ମୁଁ କାଚ ଜାର୍ରେ ଭଲସେ ଧୋଇ ଦେଇଛି। ଆଉ ଆପଣ ମନେ ରଖିବା ଦରକାର ଯେ କାଚ ପାଣି ଯେମିତି ୟା ଭିତରେ ନ ରହେ, ନହେଲେ ଆପଣଙ୍କର ଆଚାର ନଷ୍ଟ ହେଇଯିବ, ବେଶୀ ଦିନ ଷ୍ଟୋରେଜ୍ ହେଇ ରହିପାରିବନି। ଆପଣ ଭଲ ଭାବରେ ତାକୁ ଧୋଇବେ। ତାପରେ ଧୋଇ ସାରିଲା ପରେ କାଚ ଜାର୍ଟାକୁ ଖରାରେ ଟିକେ ଶୁଖେଇଦେବେ, ତା'ର ପାଣି ଗୁଡ଼ା ମରିଯିବ, ସଫା ହେଇଯିବ ପୁରା। ଶୁଖିଲା ପରେ, କାଚ ବୋତଲ ଶୁଖି ସାରିଲା ପରେ ତାକୁ ଆମେ ଯେଉଁ ଆଚାର ଗୁଡ଼ା ଥଣ୍ଡା ହେବା ପାଇଁ ଦେଇଥିଲେ ନା, ସେ ଥଣ୍ଡା ହେଇଯାଇଛି ଏବଂ ମୁଁ ୟା ଦେହରେ ରଖିଦେଇଛି। ଦେଖ କେତେ ସୁନ୍ଦର ହେଇଛି। ଆଉ ଆପଣ ଖାଇକି ଦେଖନ୍ତୁ ଆଚାର ଗୁଡ଼ାକ। ଆଚାର ଆପଣ ଖାଇକି ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା, କ'ଣ କେମିତି ଲାଗିଲା, ଆଉ କମେଣ୍ଟ ଦେଇକି ମୋତେ କହିବେ ଭଲ ଲାଗିଲା କି ନାହିଁ। ମୁଁ ତ ଏଇଟାକୁ ବନେଇଛି, କିନ୍ତୁ ଛୋଟ ଛୁଆମାନେ ବହୁତ ପସନ୍ଦ କରନ୍ତି ମୋର ଆଚାର ଖାଇବାକୁ। ତାଙ୍କୁ ଆମେ ଆଚାର ଖାଲି ଖାଉଛନ୍ତି ଚିନି ବୋଲି ଆମେ ଦେଉନୁ, ତାଙ୍କର କ୍ୟାଭିଟି ହେଇଯିବ ଦାନ୍ତରେ ବୋଲି। ତ ଆପଣମାନେ ଖାଆନ୍ତୁ, ଯଦି ଆପଣଙ୍କର ଆଚାର ପ୍ରିୟ ଆପଣ ଖାଆନ୍ତୁ, ଆଉ ମୋତେ ଟେଷ୍ଟ କେମିତି ଲାଗିଲା କମେଣ୍ଟ ଦେଇକି ବତାନ୍ତୁ। ବାଏ।